ଆଜି ସରଗରମ ହୋଇପାରେ ବିଧାନସଭା। ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବା ଘଟଣାରେ ଦୁଇ ବିଜେପି ବିଧାୟକଙ୍କ ନିଲମ୍ବନର ପ୍ରତିବାଦ କରିପାରନ୍ତି ବିରୋଧୀ। ସେପଟେ ମହିଳାଙ୍କୁ ଅସମ୍ମାନ କଥା ଉଠାଇ ବିରୋଧୀଙ୍କୁ କାଉଣ୍ଟର କରିପାରେ ଶାସକ ଦଳ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ କାରକୁ ବୋମାମାଡ଼ କଲେ ଦୁଇ ଦୁର୍ବୃତ୍ତ। ଗୋସାଣୀ ନୂଆଗାଁ ବଡ଼ସାହି ମଠ ମନ୍ଦିର ନିକଟରେ ବୋମାମାଡ଼, ଭାଙ୍ଗିଲା କାର କାଚ, ଅଳ୍ପକେ ବର୍ତ୍ତିଲେ ଶିବଶଙ୍କର। ଗଜପତି ଜିଲ୍ଲା ମୋହନାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ 35 ଯାତ୍ରୀ। ବ୍ରହ୍ମପୁରଠାରୁ ଇନ୍ଦ୍ରବତୀ ଯାଉଥିବା ବେଳେ ଟିକିରିକୁପା ନିକଟରେ ଅଘଟଣ, ଯାତ୍ରୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଏବଂ ପୋଲିସ। ଦେଶରେ ବାଘ ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କର ଉଦ୍ବେଗଜନକ ତଥ୍ୟ। ଗତ 9 ମାସରେ 146ଟି ବାଘଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ। ଗତ 11 ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ। ମଧ୍ୟପ୍ରଦେଶରେ ସର୍ବାଧିକ ମରିଛନ୍ତି 34 ବାଘ। 2000 ଟଙ୍କିଆ ନୋଟ ବଦଳର ଆଜି ଶେଷ ଦିନ, ଆଉ ତାରିଖ ବଢ଼ିବନି ବୋଲି ସ୍ପଷ୍ଟ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଜି ବ୍ୟାଙ୍କରେ ବଦଳ ନ କଲେ ଆଉ ମିଳିବନି ସୁଯୋଗ। ପାଖରେ ଥିବା 2000 ଟଙ୍କିଆ ହୋଇଯିବ ଅଚଳ। ଗତ ମେ 19ରେ ନୋଟ ଫେରସ୍ତ ପାଇଁ ନିଷ୍ପତ୍ତି ନେଇଥିଲା ଆରବିଆଇ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, ଆଜିଠୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ 3 ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଛେଚିବ ଲଘୁଚାପ। ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବା ସମ୍ଭାବନା। ଆଜିଠୁ ପିତୃପକ୍ଷ, ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପୁରୁଷଙ୍କୁ ତିଳତର୍ପଣ ଏବଂ ତିଥି ଅନୁଯାୟୀ ପିଣ୍ଡଦାନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପଞ୍ଚତୀର୍ଥରେ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବାରୁ ହଇରାଣ ଶ୍ରଦ୍ଧାଳୁ। ଏବଂ ଏସିଆନ୍ ଗେମ୍ସରେ ଆଜି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଭାରୋତ୍ତୋଳନରେ ମୀରାବାଇ ଚାନୁ, ବକ୍ସର ବୋର୍ଗୋହେନଙ୍କର ଭାଗ୍ୟ ପରୀକ୍ଷା। ପୁରୁଷ ହକିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ବର୍ତ୍ତମାନ ସୁଦ୍ଧା 8ଟି ଗୋଲ ସହିତ 33 ପଦକ ପାଇଛି ଭାରତ।